ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ୟା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଦେଖାଇଥିଲି। କୁଲାଡ଼ ଗ୍ରାମରେ ଦୁଇଟି ଦନ୍ତା ହାତୀ ପଶି ଯାଇଥିଲେ, ଯେଉଁଟାକି ଜଗନ୍ନାଥ ମନ୍ଦିର ପଛପଟେ ଗୋଟେ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଗୋଟେ ଭଲି କୋର୍ଟ ଅଛି, ଆଉ ଜଗନ୍ନାଥ ମନ୍ଦିର ପଛପଟେ ଗୋଟେ ଆମ୍ବ ତୋଟା ଅଛି, ଆଉ ପାଖରେ ଗୋଟେ ବଣ ଅଛି। ତ ସେ ବଣ ସାଇଡ଼୍ରୁ ଭଲି କୋର୍ଟ ପାଖାପାଖି ସେଇ ହାତୀ ଦୁଇଟି ଆସିଥିଲେ। ଆପଣଙ୍କୁ ୟା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଏଇଟା ଦେଖନ୍ତୁ, ସିସିଟିଭିରେ ରେକର୍ଡ଼ିଂ ହେଇଛି, ଦୁଇଟି ହାତୀ ବୁଲୁଛନ୍ତି, ଦନ୍ତା ହାତୀ ଦୁଇଟି। ଦେଖିବେ, ସେମାନଙ୍କର ଦାନ୍ତ ବହୁତ ବଡ଼ ବଡ଼ ଅଛି। ଏଇ ଦୁଇଟି ହାତୀ ସେଇ ପାଖରେ ଆସିଥିଲେ, ଆଉ ସେ ପାଖରେ କ୍ୟାମେରା ଲାଗିଥିଲା, ସିସିଟିଭି କ୍ୟାମେରା ଲାଗିଥିଲା, ସେଇଥିରେ ରେକର୍ଡ଼ିଂ ହେଇଛି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଦେଖନ୍ତୁ, ଧୀରେ ଧୀରେ ସେମାନେ ଭିତରକୁ ପଶୁଛନ୍ତି। ଦୁଇଟି ବିଶାଳ ଦନ୍ତା ହାତୀ ପଳେଇ ଆସିଛନ୍ତି। ଆପଣ ଦେଖିପାରୁଥିବେ, ରେକର୍ଡ଼ିଂ ହେଇଛି ସିସିଟିଭି କ୍ୟାମେରାରେ। ଦେଖନ୍ତୁ, ପୁରା କ୍ଲିଅରଲି ଦେଖାହେଉଛି। ତ ଏହା ହେଉଛି 7 ତାରିଖ ମଧ୍ୟରାତ୍ରିର ଭିଡ଼ିଓ। ଆପଣ ଏଠି ଦେଖୁଥିବେ, ସିସିଟିଭିରେ ବି ଟାଇମ୍ ଦେଖାଉଛି, 7 ମେ 2025, 1:51ରେ ଏଇଟା ରେକର୍ଡ଼ିଂ ହେଇଛି। ତ ଦୁଇଟି ହାତୀ, ଗୋଟେ ନୁହଁ, ତା ପଛରେ ଦେଖନ୍ତୁ ଆହୁରି ଗୋଟିଏ ହାତୀ ଅଛି। ଦୁଇଟି ବଡ଼ ବଡ଼ ହାତୀ ଦୁଇଟା ପଶିକି ଆସିଛନ୍ତି ଦେଖନ୍ତୁ। ଆଉ ସେମାନଙ୍କର ଆକ୍ଟିଭିଟି ଦେଖନ୍ତୁ, ସେମାନେ ଚାରିଆଡ଼େ ବୁଲୁଛନ୍ତି। କିଛି ସେମାନେ ବୋଧେ ଖାଇବା ପାଇଁ ପଳେଇ ଆସୁଛନ୍ତି କୁଆଡ଼ୁ ବୁଲିକି। କୁହାଯାଏ ଯେ ୟା ପୂର୍ବରୁ ସେମାନେ ମାନେ କୁଲାଡ଼ ଗ୍ରାମ ନଦୀ ସେପଟେ ଯେଉଁ ପାଟଣା, ଗଜାପଦର, ନାରାୟଣ ପାଟଣା ଆଉ କୃଷ୍ଣପଲ୍ଲୀ, ଧନଞ୍ଜୟପୁର ସେପଟ ସାଇଡ଼୍ରେ ଥିଲେ ଦୁଇଟା ହାତୀ। ପୁଣି ନଟାପଲ୍ଲୀ ସେ ଭିତରେ ଜଙ୍ଗଲରେ ଥିଲେ। ଆଉ ସନ୍ଧ୍ୟା ସମୟରେ ବୋଧେ ସେମାନେ ନଦୀ ପାର ହେଇକି କୁଲାଡ଼ ପଟକୁ ପଳେଇ ଆସନ୍ତି। ଆଉ ଦେଖନ୍ତୁ ସେମାନେ ଆକ୍ଟିଭିଟି ଦେଖନ୍ତୁ, ଆଗକୁ ଯାଉଥିଲେ, କିଛି ଗୋଟେ ଡେଞ୍ଜରିୟସ୍ ଫିଲିଂ ହେଲା ସେମାନଙ୍କୁ, ତ ସେମାନେ ରିଟର୍ଣ୍ଣ ପଳେଇ ଆସିଲେ, ତାଙ୍କର ମୁଭମେଣ୍ଟ ଚେଞ୍ଜ କରିଦେଲେ। ଦେଖନ୍ତୁ, ଆଗକୁ ଯାଉଥିଲେ, ପୁଣି ସେଇଠି ଦେଖନ୍ତୁ ଏବେ ବର୍ତ୍ତମାନ ଠିଆ ହେଇକି ଅଛନ୍ତି। ଦୁଇଟା ହାତୀ ଦୁଇ ଜାଗାରେ ଠିଆ ହେଇକି ଅଛନ୍ତି। ସେମାନେ ଆଗକୁ ଯାଉଥିଲେ, ସେମାନଙ୍କୁ କିଛି ଗୋଟେ ବିପଦ ଡେଞ୍ଜରିୟସ୍ ଲାଗିଲା, ତ ସେମାନେ ସେଇଠି ଠିଆ ହେଇକି ଅଛନ୍ତି। ଦେଖନ୍ତୁ, କୁଆଡ଼େ ଯିବେ କିଛି ଭାବୁଛନ୍ତି। ଦେଖନ୍ତୁ, ଆଉ ଆଗକୁ ଗଲେନି, ରିଟର୍ଣ୍ଣ ପଳେଇ ଆସିଲେ। ଦେଖନ୍ତୁ, ରିଟର୍ଣ୍ଣ ଆସିଲେ। ଏଇଟା ସିସିଟିଭିରେ ରେକର୍ଡ଼ିଂ ହେଇଛି। ଆଉ ୟା ପୂର୍ବରୁ ମୁଁ ଦେଖେଇଥିଲି ଆପଣଙ୍କୁ, ଯେଉଁଟାକି ମୋବାଇଲରେ ଆମେ ସୁଟ୍ କରିଥିଲୁ। ଆଉ ଏଇଠି ଦେଖନ୍ତୁ, ସେମାନେ ସେଇପଟେ ପଳେଇଗଲେ। ତ କୁହାଯାଏ ଯେ ନଦୀ ସେପଟେ ନାରାୟଣପାଟଣା, ଗଜାପଦର, କୃଷ୍ଣପଲ୍ଲୀ ଏଇସବୁ ଏରିଆରେ ଏଇ ଦୁଇଟା ହାତୀ ବୁଲୁଥିଲେ। ତ କାଲି ସନ୍ଧ୍ୟା ସମୟରେ ବୋଧେ ସେମାନେ ନଦୀ ପାର କରିକି କୁଲାଡ଼ ପଟକୁ ପଳେଇ ଆସନ୍ତି। ଆଉ ଆସିକି ସେମାନେ ଜଗନ୍ନାଥ ମନ୍ଦିର ପଛପଟ ଯେଉଁ ବଣ ଅଛି, ସେଇ ବଣରେ କେଉଁଠି ଥିଲେ ବୋଧେ। ଆଉ ସେମାନେ ରାତିରେ ଯିବା ପାଇଁ କି ଖାଇବା ପାଇଁ ଚାରିଆଡ଼େ ବୁଲୁଛନ୍ତି। ଦେଖନ୍ତୁ, ଏଇଟା ଆଉ ଗୋଟେ ସିସିଟିଭି କ୍ୟାମେରାରୁ ରେକର୍ଡ଼ିଂ ହେଇଥିଲା। ସେମାନେ ସେଇପଟୁ ରିଟର୍ଣ୍ଣ ପଳେଇଲେ, ଯାଇକି ଏବେ ଆଉ ଗୋଟେ ରାସ୍ତାରେ ସେମାନେ ଆଗକୁ ଆସୁଛନ୍ତି। ଦେଖନ୍ତୁ, ପୁରା କ୍ଲିଅରଲି ଦେଖାହେଉଛି। ଦେଖନ୍ତୁ, ଦୁଇଟି ହାତୀ ଚାରିଆଡ଼େ ବୁଲୁଛନ୍ତି। ଆଉ ରାତିରେ ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିକି ସେମାନେ ଜଗିଥିଲେ, ସେ ହାତୀ ଗୁଡ଼ାକୁ ସୁରକ୍ଷା ଦେଉଥିଲେ। ତ ଦେଖନ୍ତୁ, ଆଜି ବି ସେଇ ଜଙ୍ଗଲରେ ଅଛନ୍ତି। ଆଉ ଦିନବେଳା ମାନେ ମର୍ଣ୍ଣିଂ ଟାଇମ୍ରେ 8ଟା 9ଟା ବେଳେ ଲୋକ ଦେଖିଛନ୍ତି ମଧ୍ୟ ସେ ଜଙ୍ଗଲରେ ସେ ଦୁଇଟା ହାତୀ ଅଛନ୍ତି ବୋଲି। ଆଉ ବୋଧହୁଏ ସନ୍ଧ୍ୟାବେଳେ ବାହାରିବେ, ସେମାନେ ଖାଇବା ପାଇଁ ବୁଲୁଛନ୍ତି। ଖାଇବା ପାଇଁ ବୁଲୁ ବୁଲୁ ସେମାନେ ଜାଣିପାରିଲେନି ଯେ ପାଖ ଗୋଟେ ଗାଁ ଭିତରକୁ ପଳେଇ ଆସିଲେ। ଆଉ ଯିବା ପାଇଁ ରାସ୍ତା ଖୋଜୁଛନ୍ତି ବୋଧେ, କିନ୍ତୁ ଯାଇପାରୁନାହାନ୍ତି। ଏଇଟା ହେଉଛି ରାତି 2ଟାର ଭିଡ଼ିଓ, 1:46ରେ ରେକର୍ଡ଼ିଂ ହେଇଛି। ସେମାନେ ଯିବାକୁ ଚାହୁଁଛନ୍ତି କିନ୍ତୁ ରାସ୍ତା ପାଉନାହାନ୍ତି ବୋଧେ, ସେଥିପାଇଁ ଏପଟ ସେପଟ ବୁଲୁଛନ୍ତି, କେଉଁ ପଟେ ସେମାନଙ୍କୁ ରାସ୍ତା ମିଳିବ, ଆଉ ରାସ୍ତା ମିଳିଲେ ସେମାନେ ଯିବେ ବୋଲି ଚେଷ୍ଟା ଚଲେଇଛନ୍ତି। ତ ଦେଖନ୍ତୁ, ଏପଟେ କିଛି ତାଙ୍କୁ ଯିବା ପାଇଁ ରାସ୍ତା ମିଳିଲାନି ବୋଧେ, ସେଥିପାଇଁ ରିଟର୍ଣ୍ଣ ପଳେଇଲେ। ଆଉ ସେଇଠି ଗଲା ପରେ ବହୁତ ସମୟ ଧରି ସେଠାରେ ରହିଲେ। ରହିଲା ପରେ ପୁଣି ଦେଖିବେ ଆପଣ ଏଇପଟକୁ ହିଁ ଆସିଲେ। ଦେଖନ୍ତୁ, ବହୁତ ସମୟ ପରେ ପୁଣି ଏଇପଟେ ସେମାନେ ଆସୁଛନ୍ତି। ତ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି ବୋଧେ, ରାସ୍ତା ପାଉନାହାନ୍ତି। ଦେଖନ୍ତୁ, ଏଠି ସେଠି ବୁଲୁଛନ୍ତି। ପାଖରେ ଗାଡ଼ି ବି ଅଛି। ଦେଖନ୍ତୁ ଆପଣ, ଏଇଠି ଘର ଗୁଡ଼ାକ ଅଛି। ଦେଖନ୍ତୁ, ଯିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଗୋଟେ ବହୁତ ବଡ଼ ହାତୀ ଆଉ ଗୋଟେ ଟିକେ ଛୋଟ ହେବ, ଦୁଇଟି ହାତୀ ଅଛନ୍ତି। ଦେଖନ୍ତୁ, ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ରାସ୍ତା ପାଉନାହାନ୍ତି ବୋଧେ। ଆଉ ଆଜି ବି ସେଇ ଜଙ୍ଗଲରେ ଅଛନ୍ତି। ମାନେ ଯେତେବେଳେ ସେମାନେ ଲୋକଙ୍କ ପାଟି ସବୁ ଶୁଣିଲେ, ତାପରେ ସେ ଜଙ୍ଗଲରେ ପଶି ଯାଇଥିଲେ। ଆଉ ମଧ୍ୟରାତ୍ରିରେ ସେମାନେ ବାହାରିକି ଆସୁଛନ୍ତି, ବୁଲୁଛନ୍ତି। ଦେଖନ୍ତୁ, ବହୁତ ବିରାଟ ହାତୀ ଦୁଇଟି। ଦେଖନ୍ତୁ, କେତେ ବଡ଼ ବଡ଼ ଦାନ୍ତ। ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ରାସ୍ତା ପାଉନାହାନ୍ତି। ଦେଖନ୍ତୁ, ସାଇଡ଼ରେ ଗୋଟେ ଟ୍ରକ୍ ବି ଅଛି, ମିନି ଟ୍ରକ୍ଟା। ଦେଖନ୍ତୁ, ଏପଟ ସେପଟ ମୁଭମେଣ୍ଟ ହେଉଛନ୍ତି ସେମାନେ, ଯିବା ପାଇଁ ଚେଷ୍ଟା ଚଲେଇଛନ୍ତି।